ଆଜି ସେଇ ଭାବରେ ବାନ୍ଧି ହେଇକିରି ଭକ୍ତ ସହିତ ଭଗବାନ ଏଠି ଲୀଳା କରୁଛନ୍ତି। ଆଉ ଗୋଟିଏ
ଏଇ ଭାବରେ ବାନ୍ଧି ହେବା ପାଇଁ ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି। ମହାପ୍ରଭୁ କେତେବେଳେ ଆସିବେ 22 ପାବଚ ଚଢ଼ି, 7 ପାବଚ ଚଢ଼ି ସେଇ ଗଇଁଠାଳ ଫିଟିବ। ସେ ରୁକ୍ମଣା ହରଣ ଏକାଦଶୀରେ ଯେଉଁ ବିବାହ ନୀତି ସମ୍ପନ୍ନ ହେଇଥିଲା, ଚତୁର୍ଥୀ ହୋମ ହେଲା, ଗଇଁଠାଳ ଫିଟିଲା ନାହିଁ, କିନ୍ତୁ ଆଜି ସେ ଗଇଁଠାଳ ଫିଟିବ ରସଗୋଲା।
ଯାହା ହଉ, ଆମେ ଦେଖିବା ଯେ ବାସ୍ତବରେ ଆମେ ଦେଖିବା ଗୋଟିଏ କଥା ଯେ ଇଏ ବାସ୍ତବ କଥା ହେଉଛି ଯେଉଁ ଭଗବାନଙ୍କର ବିବାହ, ଭଗବାନଙ୍କ ବିବାହ, ଭଗବାନଙ୍କର ଯେଉଁ ବିବାହ ସରିଲା ପରେ ଯେତେବେଳେ ଚତୁର୍ଥୀ ହୋମ ହୁଏ, ଚତୁର୍ଥୀ ହୋମ ସରିବା ପରେ ଗଇଁଠାଳ ଫିଟେ। କିନ୍ତୁ ଗଇଁଠାଳ ଫିଟେ ବାସ୍ତବରେ ଗଇଁଠାଳ ଯେଉଁ ଆମେ କହୁଛେ ବନ୍ଧା ହୁଏ ବୋଲି, ଗଇଁଠାଳ ଫିଟିବ କାହିଁକି ନା ଯେଉଁ ଚତୁର୍ଥୀ ହୋମ ହେଉଛି ଶେଷ ହୋମ ଏବଂ ଯେଉଁଟା ନିଷେକ ହୋମ, ଇଏ ତା ପୂର୍ବରୁ ଯେଉଁ କର୍ମ ହୁଏ ସେତେବେଳେ ଗଇଁଠାଳ ଇଏ ସବୁ କହୁଛନ୍ତି, କିନ୍ତୁ ଗଇଁଠାଳ ଚତୁର୍ଥୀ ଦିନ ଫିଟିବ। କିନ୍ତୁ ଗୋଟିଏ କଥା ହେଉଛି ଚତୁର୍ଥୀ ଯେଉଁ ହୋମ ହେଇଛି ପ୍ରଭୁଙ୍କ ସହିତ ମିଳନ ହେଇନି, ଦେଖା ହେଇନାହାନ୍ତି। ଇଏ କ'ଣ ଦେଖା ହେବ କେତେବେଳେ ନା ନିର୍ଦ୍ଦିଷ୍ଟ ତିଥି ଏବଂ ସମୟ ଅନୁସାରେ ପ୍ରଭୁଙ୍କ ସହିତ ଭେଟ ହୁଏ। ତେଣୁ ଇଏ ହେଉଛି ପ୍ରକୃତରେ ପ୍ରଭୁଙ୍କର ଯେଉଁ ଭେଟ ହେବ ମହାଲକ୍ଷ୍ମୀଙ୍କର। କିନ୍ତୁ ପ୍ରଥମେ ବାହା ହେଇଛନ୍ତି ମା ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ସହିତ, ତେଣୁ ଭେଟ ହେଇନି, ପ୍ରଥମ ଦେଖା। ଯାହାହେଲେ ଯେମିତି ପ୍ରଥମେ ବାହା ହେଲା ପରେ ଯେମିତି ଆମେ ଦଶମଙ୍ଗଳାକୁ ବୁଲିବାକୁ ଯାଉଛେ, ଗୁଆଲେ ତ ଯାଇଛନ୍ତି ବୁଲିବାକୁ ଯାଉଛେ, ତେଣୁ ସେମିତିଆ
ରୁକ୍ମିଣୀ କାହାକୁ ବିବାହ କଲେ? ମଦନ ମୋହନକୁ ବିବାହ କଲେ। ମଦନ ମୋହନ ଚଳନ୍ତି ପ୍ରତିମା କାହାର? ଜଗନ୍ନାଥ ମହାପ୍ରଭୁଙ୍କର। ରୁକ୍ମିଣୀଙ୍କର ବିବାହ ହେଲା ମଦନ ମୋହନଙ୍କୁ, କିନ୍ତୁ ରୁକ୍ମିଣୀଙ୍କର ବିବାହ କ'ଣ ଜଗନ୍ନାଥଙ୍କୁ ହେଇଛି?
ନିଶ୍ଚିତ ରୂପରେ। କାହିଁକି ଆମେ କହିବା ଯୋଉ ଚଳନ୍ତି ପ୍ରତିମା ହେଉଛନ୍ତି କିଏ? ମଦନ ମୋହନ, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ଏବଂ ଯୋଉ ରୁକ୍ମିଣୀ ଥିଲେ, ବିବାହ ବେଳେ ଗୋଟିଏ ନାମକରଣ ହୁଏ, ନାଁ ଦିଆ ହୁଏ। ତେଣୁ ଏଠି ପରା ବିବାହ ବେଳେ ନାମକରଣ ହେଲା, ମହାଲକ୍ଷ୍ମୀ ହେଲେ, ସେ ରୁକ୍ମିଣୀ ହେଲେ କିଏ? ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ବିବାହ ହେଲା, ଏଥିରେ ଅସୁବିଧା କିଛି ନାହିଁ।
ନାଇଁ, ଇଏ ଗୋଟେ ତେଣୁ ସେ ବାର୍ତ୍ତାଳାପ ତ ହେଉଛି ପ୍ରେମ, ସେଇ ବାର୍ତ୍ତାଳାପ ତ ହେଉଛି ଭକ୍ତି ଭାବର କଥା।
ନିଶ୍ଚିତ ରୂପରେ। ନିଶ୍ଚିତ
ମାନେ ସ୍ୱାମୀ ପ୍ରତି ଧର୍ମପତ୍ନୀର ଭକ୍ତି ନିଶ୍ଚିତ ଭାବେ ରହିଛି।
ନିଶ୍ଚିତ।
ଚତୁର୍ଥୀ ହୋମ ଅନୁଷ୍ଠିତ ହୋଇଯାଇଛି ଏବଂ ମହାପ୍ରଭୁ ତାଙ୍କ ଜନ୍ମଲୀଳା କରିବା ପାଇଁ ଚାଲି ଯାଇଛନ୍ତି। ଇଏ ତ ରହସ୍ୟମୟ ଠାକୁର, ତାଙ୍କ ରହସ୍ୟକୁ ଉନ୍ମୋଚନ କରିବା ଇଏ ଆମ ପାଖରେ ମଧ୍ୟ ସମ୍ଭବ ନୁହଁ। ଦେଖନ୍ତୁ, ଗୋଟେ ବିବାହ ନୀତି ସମ୍ପନ୍ନ ହେଲା, ପୁଣି ଜନ୍ମ ନୀତି କୁଆଡ଼େ ଆସିଲା, ପୁଣି ଜନ୍ମୋତ୍ସବ କୁଆଡ଼େ ଆସିଲା, ୟାର ରହସ୍ୟ କ'ଣ? ଏ ରହସ୍ୟମୟ ଠାକୁର।
ବାସ୍ତବରେ ଜନ୍ମୋତ୍ସବ ନୀତି ନୁହଁ, ଜନ୍ମୋତ୍ସବ ହେଉଛି ଭଗବାନ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା। ସେ ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ ବୋଲି ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା।
କଥା ତ ପ୍ରଦୀପ ଆଚାର୍ଯ୍ୟ ମୁଁ କହୁଛି, ଯେତେବେଳେ ଚତୁର୍ଥୀରେ ଆପଣଙ୍କର ତାଙ୍କର ବିବାହ ବନ୍ଧନ ପାଇଁ ଆପଣଙ୍କର ହୋମ କରାଗଲା, ଚତୁର୍ଥୀ ହୋମ କରାଗଲା, ତା ପରଦିନ କେମିତି ଆସିଗଲେ ମହାପ୍ରଭୁ? ଇଏ ତ ରହସ୍ୟର ଠାକୁର।
ନା, ରହସ୍ୟ କିଛି ନୁହଁ। ବାସ୍ତବ କଥା ହେଲା ଯେହେତୁ ଜନ୍ମଦିନ ସେଇଦିନ ପ୍ରଭୁଙ୍କର, ତେଣୁ ସେଇଦିନ ସେ ପ୍ରଭୁଙ୍କର ଜନ୍ମଦିନ ପାଳନ ହେବ ନା ନାହିଁ? ଆମର ସେମିତି ଯେତେବେଳେ ବିବାହ ଉତ୍ସବ ହେଉଛି, ବାହାଘର ପରଦିନ ମନେକର ଚତୁର୍ଥୀ ବାସି ଦିନ ଆମର ଜନ୍ମଦିନଟା ପଡ଼ିଗଲା, ଆମେ ଜନ୍ମଦିନ ପାଳନ କରୁଛେ ନା ନାହିଁ? ତେଣୁ ପ୍ରଭୁଙ୍କର ପଡ଼ିଲା, ପାଳନ କେମିତି ହେବନି? ନିଶ୍ଚିତ ରୂପରେ ହେବ। ତେଣୁ ଇଏ ଗୋଟେ ସଂଯୋଗ ହେଇଛି କ'ଣ, ବିବାହ ସହିତ ସ୍ନାନଟା ଇଏ ଗୋଟେ ସଂଯୋଗ ହେଇଯାଇଛି। ଇଏ ସବୁ ଯୋଉ ସଂଯୋଗ, ଇଏ ସବୁ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳା ଭିତରକୁ ଆଉ କିଛି ନୁହଁ।
ଇଏ ଗୋଟେ ଆମେ କହିପାରିବା ଜଗନ୍ନାଥଙ୍କର ଅଲୌକିକ ଲୀଳାର ଏକ ପ୍ରକ୍ରିୟା। କେଉଁଠି ନା କେଉଁଠି ମାନେ ଆମେ କହିପାରିବା ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ଭଳି ତାଙ୍କର ପ୍ରତିଟି ଲୀଳା ରହିଛି, ତାଙ୍କର ଜନ୍ମ ରହିଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ରହିଛି, କିନ୍ତୁ ମୃତ୍ୟୁ ପରେ ପୁନର୍ବାର ଜନ୍ମ ରହିଛି।